ମୋର ସାଙ୍ଗମାନଙ୍କୁ ଏତେ ହଇରାଣ କରେ ମୁଁ। ତାଙ୍କୁ ଫୋନ କରି ଝିଅ ପିଲା ଭଏସରେ,
ଧନ, ତମେ ଭଲ ଅଛ ନା? ପ୍ଲିଜ ମୋବାଇଲ ରିଚାର୍ଜ କରିଦିଅ। ହଉ, ପ୍ଲିଜ।
ସିଏ ମୋ ପାଇଁ ରିଚାର୍ଜ କରିବ। ବିଶ୍ୱାସ କର, 9 ଦିନ ପର୍ଯ୍ୟନ୍ତ ସେ ଜାଣିପାରିଲାନି ଇଏ ପୁଅ କି ଝିଅ। ଯୋଉଦିନ ଜାଣିଲା ସେଦିନ ମୁଁ ବେଳେବେଳେ ଏମିତି ହୁଏ, କଥାବାର୍ତ୍ତା ହଉ ହଉ ସ୍ଲିପ୍ କରିଯାଏ ଟୋନ୍।
ତମେ କିଏ କହୁଛ କହିଲ?
ସ୍ଲିପ୍ କରିଲା, "ଆଉ କିଏ କିରେ, କାହିଁ ଏମିତି ବାରମ୍ବାର ଫୋନ କରୁଛୁ?" ସେ ସାଙ୍ଗେ ସାଙ୍ଗେ ଧଡ଼ିକିନି ଫୋନ କାଟିବ। ତାପରେ କହିବ, ମୁଁ ପୁଣି ଫୋନ କରିବି।
ତମକୁ କେତେ ମନା କରିଛି କହିଲ? ଭାଇ ଘରେ ଥିଲା ବେଳେ ତମେ ଫୋନ କରିବନି। ତମେ କାହିଁ ବାରମ୍ବାର ଫୋନ କରୁଛ କହିଲ?
ସେ ଜାଣିଲା ପରେ ଏଟା ସ୍ମୃତି କରିଛି, କହିଲା, ଭାଇ, ଯେତିକି ରିଚାର୍ଜ କରିବା ପଇସା ଫେରା, ତାପରେ କଥାବାର୍ତ୍ତା। 9 ଦିନ ଯାକ ତାକୁ ଏତେ ହଇରାଣ କରେ ମୁଁ। ତାକୁ ଫୋନ କରି ଝିଅ ପିଲା ଭଏସରେ,
ଧନ, ତମେ ଭଲ ଅଛ ନା? ପ୍ଲିଜ ମୋବାଇଲ ରିଚାର୍ଜ କରିଦିଅ। ହଉ, ପ୍ଲିଜ।
ସିଏ ମୋ ପାଇଁ ରିଚାର୍ଜ କରିବ। ବିଶ୍ୱାସ କର, 9 ଦିନ ପର୍ଯ୍ୟନ୍ତ ସେ ଜାଣିପାରିଲାନି ଇଏ ପୁଅ କି ଝିଅ। ଯୋଉଦିନ ଜାଣିଲା ସେଦିନ ମୁଁ ବେଳେବେଳେ ଏମିତି ହୁଏ, କଥାବାର୍ତ୍ତା ହଉ ହଉ ସ୍ଲିପ୍ କରିଯାଏ ଟୋନ୍।
ତମେ କିଏ କହୁଛ କହିଲ?
ସ୍ଲିପ୍ କରିଲା, "ଆଉ କିଏ କିରେ, କାହିଁ ଏମିତି ବାରମ୍ବାର ଫୋନ କରୁଛୁ?" ସେ ସାଙ୍ଗେ ସାଙ୍ଗେ ଧଡ଼ିକିନି ଫୋନ କାଟିବ। ତାପରେ କହିବ, ମୁଁ ପୁଣି ଫୋନ କରିବି।
ତମକୁ କେତେ ମନା କରିଛି କହିଲ? ଭାଇ ଘରେ ଥିଲା ବେଳେ ତମେ ଫୋନ କରିବନି। ତମେ କାହିଁ ବାରମ୍ବାର ଫୋନ କରୁଛ କହିଲ?
ସେ ଜାଣିଲା ପରେ ଏଟା ସ୍ମୃତି କରିଛି, କହିଲା, ଭାଇ, ଯେତିକି ରିଚାର୍ଜ କରିବା ପଇସା ଫେରା, ତାପରେ କଥାବାର୍ତ୍ତା। 9 ଦିନ ଯାକ ତାକୁ ମୁଁ ଏମିତି ହଇରାଣ କରିଛି।